କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କୃପା ବିଧେୟି ମହିମା ପସିନ୍ଧୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ୍ୟମ୍। ନିରାଶ୍ରୟ ମାଂ ଜଗଦୀଶ ରକ୍ଷ୍ୟ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ୍ୟ। ସିଦ୍ଧାର୍ଥ ଭକ୍ତି ନିବେଦିତ ନଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜିର ବିଷୟବସ୍ତୁ ସେଇ ମହାବିତ୍ ନାମକ ନର୍କ ଯନ୍ତ୍ରଣା। ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ମହାବିତ୍ ନାମକ ନର୍କ ଯନ୍ତ୍ରଣାର କିଛି ଅଂଶକୁ। ଏ ମହାବିତ୍ ନାମକ ନର୍କ ଯାହା ରକ୍ତରେ ଭରିପୂର୍ଣ୍ଣ, ରୁଧିରରେ ଭରିପୂର୍ଣ୍ଣ, ପୂଜରେ ଭରିପୂର୍ଣ୍ଣ, ମଳରେ ଭରିପୂର୍ଣ୍ଣ, ଆଉ ସେ ବାଡ଼ରେ ସବୁ ଲାଗିଛନ୍ତି କ'ଣ? ବଜ୍ର ସମାନ ଲୁହା କଣ୍ଟା ସବୁ। ଯୋଉ ଲୁହା କଣ୍ଟାରେ ପାପିକୁ କ'ଣ କରାଯାଏ? ଟଙ୍ଗେଇ ଦିଆଯାଏ, ଟଙ୍ଗେଇ ଦିଆଯାଏ। ଯମଦୂତ ମାନଙ୍କ ଦ୍ୱାରା ଅକଥନୀୟ ପ୍ରହାର କରି କ'ଣ କରାଯାଏ? ପୂଜ ନାଳ କୁଣ୍ଡରେ ପକେଇ ଦିଆଯାଏ 6 ବର୍ଷ ପର୍ଯ୍ୟନ୍ତ। କାହିଁକି ପଡ଼େ ପାପି? ଗୋଟିଏ ପାପ ଆପଣଙ୍କୁ ନେଇଯିବ ମହାବିତ୍ ନାମକ ନର୍କ ପର୍ଯ୍ୟନ୍ତ। ସେ କିଏ? ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲୁ, ସେ ହେଉଛି ଗୋମାତା। ଆପଣ ଗୋମାତାଙ୍କ ପ୍ରତି ସାମାନ୍ୟତମ ଅତ୍ୟାଚାର କରିବେ ଯଦି, ଆପଣ ପାଉଛନ୍ତି କ'ଣ ନା ଯନ୍ତ୍ରଣା, ନର୍କ ଯନ୍ତ୍ରଣା। ଯୋଉ ଗୋମାତା ହେଉଛନ୍ତି ବେଦ, ଉପନିଷଦ, ଶ୍ରୀମଦ ଭାଗବତ, ଶ୍ରୀ ରାମାୟଣ କଥା କୁହନ୍ତୁ, ଗୀତା କଥା କୁହନ୍ତୁ, ଅଷ୍ଟାଦଶ ପୁରାଣ କଥା କୁହନ୍ତୁ, ସବୁ ପୁରାଣର ଶୀର୍ଷତମ ସ୍ଥାନରେ ସମସ୍ତ ପୁରାଣକାର, ପୁରାଣ ରଚୟିତା, ସମସ୍ତ ଦେବ, ସମସ୍ତ ଦାନବ, ଯକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତେ ତା ପାଦ ପଦ୍ମରେ ପ୍ରଣାମ ଜଣାଉଛନ୍ତି। କିନ୍ତୁ ଆମେ ସେଇ ଦେବତାଙ୍କର ସନ୍ତାନ ହେଇ ଆମେ ଆମ ଦେବୀକୁ, ଆମ ମାତାକୁ, ଆମ ଜନନୀକୁ ଆମେ କିଭଳି ଭାବରେ ରାତି ପାହିଲେ ଆମେ ତା ପ୍ରତି ସ୍ୱାର୍ଥକୁ ଫୋପାଡ଼ି ଦଉଛୁ, ସ୍ୱାର୍ଥକୁ ତା ଉପରେ ଠେଲି ଦଉଛୁ, ଆମେ ବିକି ଦଉଛୁ ଯବନ ହାତରେ। ସ୍ୱାର୍ଥ ସରିଗଲା ପରେ ଆମେ ଆଉ ଆମ ଗୁହାଳ ଘରେ ସ୍ଥାନ ଦଉନୁ ଗୋମାତାକୁ। ଏଥରକ ସ୍ୱାର୍ଥ ପରା ସରିଗଲା, ଗୋମାତା ବୁଢ଼ୀ ହେଇଗଲା, ଆଉ ଦବାର ସକ୍ଷମ ନାହିଁ। ଆରେ ମନେ ରଖ ରେ, ମନେ ରଖ ଦର୍ଶକ ବନ୍ଧୁ, ଯୋଉ ଗୋମାତା ଜୀବନର ଶେଷ ବିନ୍ଦୁ ପର୍ଯ୍ୟନ୍ତ ସେ କ'ଣ କରେ ନା ତାର ସନ୍ତାନକୁ ରକ୍ଷା କରେ, ସନ୍ତାନକୁ ରକ୍ଷା କରେ, ସନ୍ତାନକୁ ରକ୍ଷା କରେ। କିନ୍ତୁ ଦେଖ, ଦେଖ ରେ ଦେଖ, ଯେତେବେଳେ ତା ସ୍ତନରୁ ତୁମେ କ୍ଷୀର ଦଉଛ, ଏଡ଼େ ତମେ ସ୍ୱାର୍ଥପର, ତୁମେ ତୁମ ପିଲାଙ୍କ ପାଇଁ ଏତେ ସ୍ୱାର୍ଥପର ହେଇପଡ଼, ଶେଷରେ ଗୋମାତାଟି ବିଚରା ଜନ୍ମ ଦେଇଥିବା ବାଛୁରୀଟାକୁ ତା ପାଖରୁ ତୁମେ ଛଡ଼େଇ ନେଇଯାଅ, ତାକୁ ବି ଟିକେ କ୍ଷୀର ଦିଅ ନା, ତାକୁ ବାନ୍ଧି ପକାଅ, ବାନ୍ଧି ପକାଅ। ଜୟ ସମସ୍ତେ ବୋଲି ଦିଅନ୍ତୁ ଗୋମାତା କି। ଆରେ ଏଇ ଗୋମାତା ମୁକରୁ, ବଧିରରୁ, ପଙ୍ଗୁରୁ, ଜଡ଼ରୁ, ଅନେକ ଶରୀରର ଅନେକ ଏରେ କ୍ୟାନ୍ସର ଭଳି ରୋଗକୁ ମଧ୍ୟ ମୁକ୍ତି ପ୍ରଦାନ କରିଥାଏ ଏଇ ଗୋମାତା, ଯାହାର ମୂତ୍ର ହେଉଛି ଔଷଧ, ଯାହାର କ୍ଷୀର ହେଉଛି ଔଷଧ, ଅମୃତ ତୁଲ୍ୟ। ଆରେ କ୍ଷୀର ଖାଇକି ବଳବାନ ହେଲେ ସିନା, ଗୋମାତାଙ୍କର କୋଉଠି ତମ ବାଡ଼ିରେ ପଶିଗଲା, ସାମାନ୍ୟତମ ଶାଗଟିଏ ଖାଇଦେଲା ବୋଲି ତୁମ ବିବେକ ତୁମକୁ ବାଧା ଦଉନି। ଏଡ଼େ ବଡ଼ ବାଉଁଶ ଦଣ୍ଡ ଆଣି ଗୋମାତାକୁ ପ୍ରହାର କରୁଛ, ପ୍ରହାର କରୁଛ, ପ୍ରହାର କରୁଛ।
ଆରେ ଗୋମାତାଙ୍କ କ୍ଷୀର ବିକୁଛ, ଅର୍ଥାତ୍ ତୁମ ପାଖରୁ ତୁମେ ଅମୃତକୁ ବିକି ଦଉଛ, ଅର୍ଥାତ୍ ବିଷ ଘରକୁ ଆଣୁଛ। ଗୋମାତାଙ୍କ କ୍ଷୀର ବିକିକି ଯିଏ ଚଳେ ତା ଘରେ ସାରା ଜୀବନ ପର୍ଯ୍ୟନ୍ତ ଆନନ୍ଦ ନାହିଁ, ଆନନ୍ଦ ନାହିଁ, ଦୁଃଖକୁ ନିମନ୍ତ୍ରଣ କରେ। ମୁଁ କହୁନି ରେ, କ୍ଷମା କର ମତେ, ମୁଁ କହୁନି ରେ ବାପା, ଶାସ୍ତ୍ର କହିଲେ, ଶାସ୍ତ୍ର ଗୋବ ଉପନିଷଦ, ଗୋ ଉପନିଷଦ କହିଲେ ଘିଅକୁ ବିକ୍ରି କର ନା, ଘିଅ ହଉଛି ତାର ପ୍ରାଣ। ଆରେ ଯୋଉ ଗୋମାତାଙ୍କର ଘିଅରେ ସାରା ଜଗତର ଦେବାଦେବୀଙ୍କୁ ତୁମେ ଶାନ୍ତି କର, ତୁମ ଘରର ମଙ୍ଗଳ ପାଇ ଯୋଉ ଗୋମାତା ନିଜ ଜୀବନକୁ ଉତ୍ସର୍ଗ କରିଦିଏ, ନିଜେ ଘୁଅ ମୂତରେ ରହିକିନି, ନିଜେ ଅଳିଆ ଆବର୍ଜନା ରହିକି ତୁମକୁ ଯିଏ ଏସି ଘରେ ସ୍ଥାନ ଦିଏ, ସିଏ ହଉଛି ରେ ମା। ଆରେ ମା ପରା। କୁପୁତ୍ର ଯାଏ ତ କ୍ୱଚିଦପି କୁମାତା ନ ଭବତି। ଆରେ ସନାତନୀ, ତୁମ ହାତ କେମିତି ଯାଉଛି ରେ? ଗୋମାତାଙ୍କୁ ଠେଲି ଦଉଛ, ଫୋପାଡ଼ି ଦଉଛ। ନଦୀ ବଢି ପାଣି ମାଡ଼ି ଆସୁଛି, ବନ୍ୟା ମାଡ଼ି ଆସୁଛି, ବାତ୍ୟା ମାଡ଼ି ଆସୁଛି, ତୁମେ ନିଜେ ସତର୍କ ହେଇଗଲ, ଗୋମାତାଙ୍କୁ ଠେଲି ଦିଅ, ଯା ପାଣି ଭିତରକୁ ପଳା, ମଲେ କେତେ ବଞ୍ଚିଲେ କେତେ ଆମର ଯାଏ ଆସେ ନାହିଁ ରେ। ଯେ ପର୍ଯ୍ୟନ୍ତ ତୁମେ ଗୋମାତାକୁ ସୁରକ୍ଷା ନ ଦେଇଛ ରେ ସନାତନୀ, ରେ ହିନ୍ଦୁ, ରେ ଜଗତବାସୀ, ତୁମକୁ ସ୍ଥାନ ନାହିଁ, ତୁମକୁ ସ୍ଥାନ ନାହିଁ। ଯେତେ ଯଜ୍ଞ କର, ଯେତେ ଯୋଗ କର, ଯେତେ ସାଧୁ ସନ୍ଥ ସେବା କର, ଯେତେ ତୁଳସୀ ମାଳ ଜପ, ଏ ସନାତନୀ, କେହି ତୁମକୁ ମୁକ୍ତି ପ୍ରଦାନ କରିବେ ନାହିଁ। ଅପେକ୍ଷା କରିଛି ମହାବିତ୍ ନାମକ ନର୍କ ଯନ୍ତ୍ରଣା ଅପେକ୍ଷା, ଆଉ ତୁମର ଜନ୍ମ ଜନ୍ମ କୀଟ କୁର୍ମୀରେ ଜାତ ହବ, ତୁମକୁ କେବେ ହେଲେ ମୋକ୍ଷ ପ୍ରାପ୍ତି ହବ ନାହିଁ। ଯାହାର ଗୋବରରେ ଲକ୍ଷ୍ମୀ ଉପାର୍ଜନ କରିପାରିବ, ମନେ ରଖନ୍ତୁ ହିସାବ ଆପଣଙ୍କ ପାଖରେ, 1 କିଲୋ ଗୋବରରେ 33 କିଲୋ ସାର, ଯୋଉ ସାରରେ ଆପଣ ପକଉଛନ୍ତି ଧାନ ବିଲରେ, ଭେଣ୍ଡି ବିଲରେ, ପରିବା ବିଲରେ, ଗ୍ରୁମର ସାର ପକଉଛନ୍ତି ନା, 1 କିଲୋ ଗୋବରରେ 33 କିଲୋ ସାର ପ୍ରସ୍ତୁତ ହେଉଛି, ଯାହା ଗଣିତ ନିଜେ ଘରେ ବସି ହିସାବ କରରେ। ଦିନକୁ ଗୋମାତା ଦିଅନ୍ତି 15 କିଲୋ ଗୋବର, ଅର୍ଥାତ୍ 1 କିଲୋ ଗୋବରରେ 33 କିଲୋ ସାର ପ୍ରସ୍ତୁତ ହୋଇଥାଏ। ଇଣ୍ଟୁ କରିଦିଅନ୍ତୁ, ଗୁଣନ କରିଦିଅନ୍ତୁ, ଅର୍ଥାତ୍ ଗାଈ 25 ବର୍ଷ ବଞ୍ଚିବ। ଗାଈ 25 ବର୍ଷ ବଞ୍ଚିଲା ପରେ ସେତିକି ସେତିକି ହିସାବ କରିଦେବେ, ବର୍ଷ ଦିନକୁ କେତେ, ମାସକୁ କେତେ, ବର୍ଷକୁ କେତେ। ଆଜ୍ଞା, ଆଉ କ'ଣ ଜାଣନ୍ତି ନା, ସାରର ମୂଲ୍ୟ ତ ଆପଣ ଜାଣୁଥିବେ। ଯଦି ମିନିମମ୍ ଗୋଟେ ରେଟ୍ ଧରନ୍ତୁ 10 ଟଙ୍କାରେ ହିସାବ କରିକି ଆପଣ ଦେଖିବେ। ଆଉ କ'ଣ ନା ଗୋବରରୁ ମିଥେନ୍ ଗ୍ୟାସ୍ ପ୍ରସ୍ତୁତ ହୁଏ ଆପଣଙ୍କ ସାଇନ୍ସ ଭାଷାରେ। ଯେଉଁ ଗ୍ୟାସ୍ ଆପଣଙ୍କର କ'ଣ କରୁଛି ନା ଆପଣଙ୍କର ଯେଉଁ ମୋଟର ଗାଡ଼ି ଚାଲୁଛି, ଆପଣଙ୍କ ଘରେ ଇନ୍ଧନ ଯୋଗାଉଛି ଗ୍ୟାସ୍। ସେଇଠୁ ହିସାବ କରନ୍ତୁ, ଦହି, କ୍ଷୀର ଆଉ ଘିଅକୁ ବିକିବାକୁ ପଡ଼ିବନି। ମନେ ରଖନ୍ତୁ ଦର୍ଶକ, ଆଜି ପର୍ଯ୍ୟନ୍ତ ଆପଣ ଜାଣିନଥିବେ, କିନ୍ତୁ ଇଏ ହେଉଛି ଶାସ୍ତ୍ରର କଥା। କ୍ଷୀର, ଦହି, ଘିଅକୁ ବିକିବେ ନାହିଁ, ଗୋବରକୁ ବିକ୍ରି କରିବେ। ଗୋମୟେ ବସତେ ଲକ୍ଷ୍ମୀ। ଆଜ୍ଞା, ଇଏ ହେଲା ଆପଣଙ୍କର କ'ଣ ଧର୍ମ ଯୋଗେଇଲା, ଅର୍ଥ ଯୋଗେଇଲା, ଆଉ କ'ଣ କାମନା ଶକ୍ତି, ସମସ୍ତ ଇଚ୍ଛାକୁ ଆପଣଙ୍କ ପିଲାର ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କ ସଂସାରର ସମସ୍ତ ଇଚ୍ଛାକୁ ସେ କ'ଣ କରୁଛି ନା ଗୋମାତା ପରିପୋଷଣ କରୁଛି, ପରିପାଳନ କରୁଛି। ଅର୍ଥାତ୍ ସମସ୍ତ କାମନାକୁ, ସମସ୍ତ ଇଚ୍ଛାକୁ ଅକ୍ଳେଶରେ ପୂରଣ କରୁଥିବାରୁ ତାର ନାମ ହେଉଛି କାମଧେନୁ। ଆଜ୍ଞା, ରୋଗକୁ ଟିକେ ଆସିବା, ଆଉ ଟିକେ ରୋଗ ରହିଯାଇଛି, ଦାନ୍ତ ବେମାରୀ, ବ୍ୟାକ୍ଟେରିଆରେ କି ଦାନ୍ତ ଗନ୍ଧଉଛି, ଆପଣ ଲୋକଙ୍କ ପାଇଁ ଠିଆ ହେଇପାରୁନାହାନ୍ତି। ଆଜିଠାରୁ ପ୍ରୟୋଗ କରନ୍ତୁ, ଗୋମୂତ୍ର ନେଇ ଆସନ୍ତୁ, 3 ଦିନ 3 ଦିନ 3 ଦିନ କୁଳି କରନ୍ତୁ, କୁଳି କରନ୍ତୁ ରାତିରେ ଶୋଇଲା ବେଳେ, ଜୀବନରୁ ଭୁଲିଯିବେ ରୋଗକୁ। ଆଜ୍ଞା, କାନକୁ ଶୁଭୁନି, କାନକୁ ଶୁଭୁନି, ବହୁ ବର୍ଷ ରୋଗ। କ'ଣ କହୁଛ? ଏ କହିଲା ବେଳକୁ ତାକୁ ବି ଶୁଭିଲାଣି। ଗୋମୂତ୍ର ପକେଇ ଦିଅନ୍ତୁ କାନରେ, ଭଲ ହେଇଯିବ ଆଜ୍ଞା। ଗୋବରକୁ ଜଳେଇ ଦିଅନ୍ତୁ, ତା ପାଉଁଶକୁ ଦାନ୍ତ ଘଷନ୍ତୁ। ଇଏ ବ୍ରଶ, ଇଏ ଟୁଥପେଷ୍ଟ, ଇଏ ଚଳିବନି ଆଜ୍ଞା। ଦାନ୍ତ ସବୁ ଆପଣ ଆଜିକାଲି ସବୁ କ'ଣ ଲାଗିଲାଣି ନା ରୁଟ୍ କେନାଲ, ପ୍ଲାଷ୍ଟିକ ଦାନ୍ତ। ଦାନ୍ତ ଆପଣ ଅନେକ, ଆରେ ଚାଲିଯାଅ 100 ବର୍ଷ ପୂର୍ବରୁ ଚାଲିଯାଅ, ଦେଖିବ ଆମର ଜେଜେ ବାପା ଜେଜେ ମା ପୁରୁଣା ଲୋକ ଆଜି ପର୍ଯ୍ୟନ୍ତ ଦାନ୍ତ ପଡ଼ିନାହିଁ, ଏପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ଅଛନ୍ତି। କିନ୍ତୁ ଆପଣ କହୁଛନ୍ତି କ'ଣ ମୋ ଦାନ୍ତ କାହିଁକି? ଏ ଯେଉଁ ବ୍ୟବହାର କରୁନାହାନ୍ତି ଟୁଥପେଷ୍ଟ, ବ୍ରଶ, ଆପଣଙ୍କ ଦାନ୍ତକୁ ଦୁର୍ବଳ କରିଦେଉଛି, ଦାନ୍ତର ଶକ୍ତିକୁ ଦୁର୍ବଳ କରି ଶାସ୍ତ୍ରକାର ଋଷିମୁନିମାନେ ସନ୍ତମାନେ ପ୍ରମାଣ କରିଲେ। ଗୋବରକୁ ଜଳେଇ ଦିଅନ୍ତୁ, ପାଉଁଶ ପ୍ରସ୍ତୁତ କରନ୍ତୁ, ଦାନ୍ତ ଘଷନ୍ତୁ, ଦେଖିବେ ଦାନ୍ତ ଷ୍ଟ୍ରଙ୍ଗ ହେଇଯିବ ଆଜ୍ଞା। ଆଉ କ'ଣ, ଗାଈର ଘିଅକୁ ନାକରେ ଢାଳି ଦିଅନ୍ତୁ, ଥଣ୍ଡା ଷ୍ଟପ୍। ଗାଈର ପିଠିକି ଆଉଁସି ଦିଅନ୍ତୁ, ଆପଣ ଯେତେ ଡିପ୍ରେସନ ରହିଥିବେ ଆନନ୍ଦ ଡିପ୍ରେସନ ସାଙ୍ଗେ ସାଙ୍ଗେ କମିଯିବ। ଗାଈର ପାଦକୁ ମାଲିସ କରିଦିଅନ୍ତୁ ସବୁଦିନ, ଦିମାଗ ଆପଣ ତେଜ ରହିବ, ପୁରା ଦିମାଗ। ହଁ, ଗାଈର କ୍ଷୀର ପିଅନ୍ତୁ, ହାଡ଼ ମଜବୁତ। ଆଉ କ'ଣ, ଗାଈର ପୁଚ୍ଛକୁ ଯଦି ଆପଣ ଧରିଦେଲେ ନା ଆଜ୍ଞା, ବୈକୁଣ୍ଠ ପ୍ରାପ୍ତି ହେଇଯାଆନ୍ତି ମନୁଷ୍ୟ, ଯେତେ ପାପ କରିଥାଉ। କେବଳ ମନ ରଖିତେ ପୂର୍ବରୁ ଆମେ କଥା ରଖିଥିଲେ, ବୈତରଣୀ ନଦୀକୁ ପାର କରିବା ପାଇଁ ହେଲେ ସେଠି ଯିଏ ନାଉରିଆ ବସିଛି ପଚାରେ, ଆରେ ଗୋଦାନ କରିଛୁ କାହିଁକି ପଚାରେ? କାରଣ ଗୋ ଯଦି ଦାନ କରିଥିବୁ, ସେଇ ଗାଈର ପୁଚ୍ଛକୁ ଧରିକିନି ସେଇ ପୂଜ ନାଳ ରକ୍ତରୁ ତୁ ଉଦ୍ଧାର ପାଇଯିବୁରେ, ତତେ ସେ ପାରି କରିଦେବରେ, ସେ ନାଉରିଆ ତତେ ପାରି କରିଦେବ, ପାରି କରିଦେବ। ସେ ଆଉ କେହି ନୁହେଁ, ସେ ହେଉଛି ଗୋ ମାତା, ଯିଏ ଆପଣଙ୍କୁ ଏଠି ଆପଣଙ୍କ ମଙ୍ଗଳ ଚାହିଁଥାଏ, ସେଠି ବି ଆପଣଙ୍କର ମଙ୍ଗଳ ଚାହିଁଥାଏ ଆଜ୍ଞା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଦେବତାଙ୍କ ପାଖକୁ ଯିବେ, ଦେବତା ଆପଣଙ୍କ ମୁହଁକୁ ବି ଚାହିଁବେନି। ଦେବତା ଆପଣଙ୍କର ପୁଣ୍ୟ କରିବା ବଦଳରେ ଆପଣଙ୍କୁ ଯନ୍ତ୍ରଣା ପ୍ରଦାନ କରିଥାନ୍ତି। ଆପଣଙ୍କ କାମ ସଲ୍ଭ କରିବା ବଦଳରେ ପ୍ରୋବ୍ଲେମ କ୍ରିଏଟ୍ ହେଇଥାଏ। ଭଗବାନ ସନ୍ତୁଷ୍ଟ ହେଇଥାନ୍ତି। କାହିଁକି? ଭଗବାନ କୋଉଠି ଅଛନ୍ତି ଦେଖନ୍ତୁ। 33 କୋଟି ଦେବତାଙ୍କୁ ଉଦାହରଣ ଦଉଛି ଆପଣଙ୍କ ଆଗରେ। ଆପଣଙ୍କ ଆଗରେ ଶାସ୍ତ୍ର ପ୍ରମାଣ କହିଲେ, ଗୋଶୃଙ୍ଗ ମୂଳରେ, ଗୋଶୃଙ୍ଗ ମୂଳରେ ବ୍ରହ୍ମା ବିଷ୍ଣୁ, ଶୃଙ୍ଗ ଅଗ୍ରରେ ସର୍ବତୀର୍ଥ, ଶିରରେ ମହାଦେବ ଅଛନ୍ତି ଶିରରେ, ମୁଁ କହୁନି ଆଜ୍ଞା ଶାସ୍ତ୍ର। ଲଲାଟରେ ଗୌରୀ ଅଛନ୍ତି, ନାସାରେ ଷଣମୁଖା ଅଛନ୍ତି, କର୍ଣ୍ଣରେ ଅଶ୍ୱିନୀ କୁମାର ଅଛନ୍ତି, ନେତ୍ରରେ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି, ଦାନ୍ତରେ ବାୟୁ ଅଛନ୍ତି, ଜିହ୍ୱାରେ ବରୁଣ ଅଛନ୍ତି, ହୁଙ୍କାରରେ ସରସ୍ୱତୀ ଅଛନ୍ତି, ଗଣ୍ଡରେ ମା ସପକ୍ଷ ଅଛନ୍ତି, ଓଠରେ ସନ୍ଧ୍ୟାଦୟ ଅଛନ୍ତି। ଆଉ କ'ଣ ନା ଗ୍ରୀବାରେ ଇନ୍ଦ୍ର, ଗଳକମ୍ବଳେ ରକ୍ଷବ୍ୟ, ଜଙ୍ଘରେ ଧର୍ମ, ଖୁରରେ ଗନ୍ଧର୍ବ, ଖୁର ଅଗ୍ରରେ ପନ୍ନଗଗଣ, ଖୁର ପାର୍ଶ୍ୱରେ ଅପ୍ସରାଗଣ, ପୃଷ୍ଠରେ ଏକାଦଶ ରୁଦ୍ର ଅଛନ୍ତି। ଆରେ ସବୁ ତୀର୍ଥ ପରା ଏଇଠି। ସର୍ବସନ୍ଧିଷୁ ବସୁଭ୍ୟ ଅଛନ୍ତି, ଶ୍ରୋଣୀ ତଟରେ ପିତୃଦେବ ଅଛନ୍ତି, ଲାଞ୍ଜରେ ସୋମ ଅଛନ୍ତି, କେଶରେ ସୂର୍ଯ୍ୟ ରଶ୍ମି ଅଛନ୍ତି, ଗୋମୂତ୍ରରେ ଗଙ୍ଗା ଅଛନ୍ତି, ଆଉ ଗୋମୟରେ ଯମୁନା ଦେବୀ ବିରାଜିତ, ଆଉ କ୍ଷୀରରେ ସରସ୍ୱତୀ, ଦଧିରେ କିଏ ନା ନର୍ମ ସ୍ୱୟଂ ତୁ ଭାବରେ ନର୍ମଦା ନଦୀ, ଆଉ ଘୃତରେ ସ୍ୱୟଂ ଅଗ୍ନି ଦେବତା ଅଛନ୍ତି, ଆଉ ପ୍ରତ୍ୟେକ ରୋମରେ 33 କୋଟି ଦେବାଦେବୀ ଆବିର୍ଭୂତ ହେଇକି ଅଛନ୍ତି, ଉଦରରେ ପୃଥିବୀ ଅଛନ୍ତି, ସ୍ତନରେ ଚାରି ବେଦ ଋକ୍ ସାମ ଯଜୁରୁ ଅଥର୍ବ, ଆଉ କ'ଣ ନା ସର୍ବ ଶରୀରରେ, ସର୍ବ ଶରୀରରେ ସ୍ୱୟଂ ତୁ ବିରାଜିତ ବିରାଟ ପୁରୁଷ। ସେଇଥିପାଇଁ ଆପଣଙ୍କ ଘରେ ପ୍ରଥମଟେ କୁନି ଛୁଆ ଜନ୍ମ ହେଲା ପରେ ତାକୁ ପ୍ରଥମେ ଦିଅନ୍ତି ଗାଈ କ୍ଷୀରଟେ ପିଇରେ ଷ୍ଟ୍ରଙ୍ଗ ହବ, ଆରେ ପିଲାଟା ତେଜିଆନ ହବ, ଗାଈ ଘିଅ ଟିକେ ଦେ ରେ, ଆରେ ପିଲାଟାର ବୁଦ୍ଧି ଜାଗ୍ରତ ହବ, ଗାଈ ଘିଅ ଦେ। ଗାଈର ଲାଳରୁ ପ୍ରସ୍ତୁତ ହୁଏ ଶିଶୁ ଔଷଧ ଆଜ୍ଞା। ଏତିକି ମାତ୍ର ହାତ ଯୋଡ଼ି ପ୍ରାର୍ଥନା କରୁଛି ଆପଣଙ୍କ ପାଖରେ, ମୋର ମା ବାପା ମାନେ, ମୋର କୁନି କୁନି ଯୁବକ ଭାଇ ବନ୍ଧୁମାନେ, ସମସ୍ତଙ୍କ ପାଖରେ ଅଧମ କିଞ୍ଚନ ହାତ ଯୋଡ଼ି ଭିକ ମାଗୁଛି। ଆରେ ସନାତନ ଧର୍ମକୁ ସୁରକ୍ଷା ଦେବାର ଅଛି ତ ଗୋମାତାଙ୍କୁ ସୁରକ୍ଷା ଦିଅନ୍ତୁ। ଗୋମାତାଙ୍କୁ ପର ହାତରେ ଠେଲି ଦିଅନ୍ତୁନି, ଦେଇ ଦିଅନ୍ତୁନି, ଯବନ ହାତରେ ଦେଇ ଦିଅନ୍ତୁନି। ଆପଣଙ୍କ ଆଖି ଆଗରେ ଗୋମାତା ହଣା ନ ହଉ। ଆରେ ଗୋମାତା ଯୋଉଠି ହୁଏ ସେଠି ଆଜ୍ଞା ଗୋଷ୍ଠୀ ହୁଏ। ଆଜିକାଲି ଆଉ ଗୋଷ୍ଠୀ ନାହିଁ। ଗୋଷ୍ଠୀ ମାନେ ଟୁଗେଦର ଯାଉ କହୁଛନ୍ତି, ଏକତ୍ରିତ ହବା। ଗୋମାତାଙ୍କୁ ସୁରକ୍ଷା ଦେଲେ ଗୋଷ୍ଠୀ ଉତ୍ପନ୍ନ ହୁଏ। କିନ୍ତୁ ଆଜିକାଲି ଆପଣମାନେ ମିଟିଂ କରୁଛନ୍ତି, ମିଟିଂ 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 ମିଟିଂ। ମାଂସ ଖାଇକିନି କଣ କରୁଛନ୍ତି? କିଙ୍ଗ ହଉଛନ୍ତି, ରାଜା ହଉଛନ୍ତି। କିନ୍ତୁ ସେତେବେଳେ ଗୋମାତାଙ୍କୁ ସାକ୍ଷୀ ରଖିକିନି ଆମେ କ'ଣ କରୁଥିଲୁ ନା ଧର୍ମ କର୍ମ କରୁଥିଲୁ। ଶାସ୍ତ୍ର ପ୍ରମାଣ କଲେ କଳିଯୁଗରେ ଗୋମାତାଙ୍କୁ ସୁରକ୍ଷା କେମିତି ଆମେ ଦଉନେ। ଦେଖନ୍ତୁ ଆଜ୍ଞା, କ'ଣ ଗୋଚର ଦଣ୍ଡାକୁ ଭାଙ୍ଗିଣ ଚାଷ କରିବେ ଜନ, ଗୋମାତାଙ୍କୁ ଦେବେ କଷଣ ହରାଇ ବୁଦ୍ଧି ଜ୍ଞାନ। ଗୋରୁ ମଇଁଷି ଯେ ଛାଗଳ ମେଷ କଟା ହୋଇବେ, ଅପାଳନା ଦେଖି ଗୋପାଳେ ଗୋରୁ ସେବା ଛାଡ଼ିବେ। ଗୋରୁ ବଧ ହେବ ଅପାର ଏ ଭାରତ ଭୂମିରେ, ଛାଗଳ କୁକୁଟ ଶୁକର ବଧ କେ କହିପାରେ। ଧର୍ମ ଛାଡ଼ି ଯିବ ସଂସାରୁ ସର୍ବେ ହେବେ ଅସୁର। ଗୁପତ ଭବିଷ୍ୟ କହୁଛି ରାମ ହେବୁ ପଥର। ଗୁପତ ଭବିଷ୍ୟ କହୁଛି ରାମ ହେବୁ ପଥର। ଗୁପତ ଭବିଷ୍ୟ କହୁଛି ରାମ ହେବୁ ପଥର। ଇଏ ହଉଛି ହଜାର ବର୍ଷର ମାଳିକାର କଥା, ଯୋଉଠି ଅଚ୍ୟୁତାନନ୍ଦ ଭବିଷ୍ୟତ ମାଳିକା ପ୍ରଦାନ କରିଦେଲେ। କହିଲେ ଏମିତି ଏକ ସମୟ ଆସିବ ଯୋଉ ସମୟରେ ଗୋମାତାଙ୍କର ପ୍ରତି ଅତ୍ୟାଚାର କରାଯିବ। ଆରେ ମନୁଷ୍ୟ, ଗୋମାତାଙ୍କ ପ୍ରତି ଅତ୍ୟାଚାର କରୁଛୁ କାହିଁକି ନା ବିନାଶ କାଳେ ବିପରୀତ ବୁଦ୍ଧି କାରଣ। ଇଏ କଳି ଯୁଗ, ଇଏ ହଉଛି ମାୟାର ଯୁଗ, ଇଏ ହଉଛି ପରୀକ୍ଷାର ଯୁଗ। ଅର୍ଥାତ୍ କେବଳ ତୁ ଯେତେ ଏଠି ପାପି କର, କାରଣ ଗୋମାତାଙ୍କୁ ଛୁଇଁ ଦବୁ ମାନେ ସବୁ ପାପ ହରଣ ହେଇଯିବ, ସବୁ ପାପ ହରଣ ହେଇଯିବ। ଭଗବାନ ସେଇଥିପାଇଁ ମାୟା କଲେ, କହିଲେ ଏଇ ଗୋମାତା ସିନା ସୁରକ୍ଷା ପାଇଲେ ହବ, ଗୋମାତା ତ ବୁଲିବେ, ଗୋମାତାଙ୍କୁ ସେମାନେ ପଚାରିବେନି ନା। ଆଜିକାଲି ଦେଖୁଛନ୍ତି, ଆରେ ଗୋମାତା, ଆରେ ଧର୍ମକର୍ମ ହଉଥିଲେ ଆମ ଗାଁ ଗଳିରେ ଆପଣ ଚାଲିଯିବେ, ଦେଖିବେ ରାତି ପାହିଲେ ଘର ଦ୍ୱାର କେମିତି କମ୍ପି ଉଠୁଥିଲା, ଗୋବର ପାଣିରେ ଲିପା ହଉଥିଲା। ଆରେ ମାର୍ଗଶିର ମାସ ଆଦ୍ୟ ଗୁରୁବାର ଆସିବ, ଜଣା ପଡ଼ିଯିବ ମହକ, 3 ଦିନ ପୂର୍ବରୁ ମହକ ମହକ ଆସିବ, ମାଟିର ବାସ୍ନା, ସେଇ ଗୋମାତାର ବାସ୍ନା ମନ୍ଦ ମନ୍ଦ ପବନରେ ବହି ଆସୁଥିବ, ଝରି ଆସୁଥିବ ସେ ଯୋଉ ଅମୃତ ରସ, କାହିଁ ଆଉ ସେ ବାସ୍ନା? ଆଉ ଯଦି ବାସ୍ନା ନାହିଁ, ଆରେ ବାସନା ଭୋଗୀ ହେଉଛି ପରା ଠାକୁର, ବାସନା ଭୋଗୀ ହେଉଛି ମା। ଆରେ ମାଟିର ବାସ୍ନା ଦିନେ ମା କୋଉଠୁ ଆସିବ? ଆଉ ଯଦି ମା ନ ଆସିବ, ସଂସାରକୁ ଅଭାବ ପଡ଼ିବନି? ସଂସାରକୁ ଅଭାବ ଆଜି ଏଇଥିପାଇଁ ଲକ୍ଷେ ଅଜିଲେ ପକ୍ଷେକୁ ଅଣ୍ଟୁନି, ଏଇଥିପାଇଁ ଆମେ ଗୋମାତାଙ୍କୁ ସୁରକ୍ଷା ଦେଉନାହିଁ। କ'ଣ ଶାସ୍ତ୍ର କହିଲେ? ପ୍ରଥମ ପଦ ପରେ ଆମେ ବର୍ଣ୍ଣନା କଲେ, ଗୋଚର ଦଣ୍ଡାକୁ ଭାଙ୍ଗିଣ ଚାଷ କରିବେ ଜନ, ଗୋମାତାଙ୍କୁ ଦେବେ କଷଣ ହରାଇ ବୁଦ୍ଧି ଜ୍ଞାନ। ସବୁ ବୁଦ୍ଧି ଜ୍ଞାନ ହରିଯିବ, କାରଣ ଇଏ ହଉଛନ୍ତି ମେଡିସିନ। ଇଏ ମେଡିସିନ ଖାଇବୁ ମାନେ ଜ୍ୱର ସାଙ୍ଗେ ସାଙ୍ଗେ ଭଲ ହେଇଯିବ, ଅର୍ଥାତ୍ ସବୁ ପାପ କ୍ଷୟ ହେଇଯିବ। ଯଦି ସମସ୍ତେ ପୁଣ୍ୟବାନ ହେଇଯିବେ ନା, ତେବେ ଭଗବାନଙ୍କ ସଂସାର ଚଳିବ? ତେଣୁ ମନୁଷ୍ୟ ଜାତି ତୁମେମାନେ ସତର୍କ ହେଇଯାଅ, ଯାହା ବି ପାପ କରିଛ ଆଉ ଅପରାଧ କରନା, ସତର୍କ ହେଇଯାଅ, ସତର୍କ ହେଇଯାଅ, ମହାବୀତି ନର୍କରୁ ବଞ୍ଚିଯାଅ। ଏ ଆଜିର ଆମର କଥା ଥିଲା। ତେବେ ଆସନ୍ତୁ, ମହାବୀତି ନର୍କରୁ ବଞ୍ଚିବା ପାଇଁ ହେଲେ ସେଇ ପରମ ଗୋବିନ୍ଦଙ୍କ ଚରଣାରବିନ୍ଦରେ ପ୍ରାର୍ଥନା କରିବା ଦୁଇ ପଦ ମାତ୍ର। ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣ ଧନ, ଜୟ ଜୟ ଜଗନ୍ନାଥ ଦୀନ ଜନ ବନ୍ଧୁ, ଜୟ ଜୟ ଜଗନ୍ନାଥ କରୁଣାର ସିନ୍ଧୁ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।